ଶ୍ରାବଣ ମାସରେ ବି ଜଳ ସଙ୍କଟ। ଖରାଦିନ ଆସିଲେ ଲୋକେ ପାଣି ପାଇଁ ହନ୍ତସନ୍ତ ହୋଇଥାନ୍ତି। କିନ୍ତୁ ଏବେ ବି ଲୋକଙ୍କ ପାଖରେ ନାହିଁ ପିଇବା ପାଣିର ସୁବିଧା। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ପାନୀୟ ଜଳ, ଶିକ୍ଷା, ରାସ୍ତା ଇତ୍ୟାଦି ଯୋଗାଇ ଦେବାକୁ କହିଛନ୍ତି। କିନ୍ତୁ ବାସ୍ତବରେ ଏବେ ବି ଅନେକ ଗାଁରେ ରହିଛି ପାଣି ସମସ୍ୟା। ଜଳ ପାଇଁ କାହିଁ କେତେ ଦୂର ଯିବାକୁ ପଡୁଛି ଲୋକମାନଙ୍କୁ। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ପାଣି ବାହାରୁନଥିବା ଦେଖିବାକୁ ମିଳେ। ସେହିପରି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ 7 ନମ୍ବର ୱାର୍ଡ ବିଶ୍ୱାସ ସାହିରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମର ଏଇଠି ପାଣି ପାଇପ୍ ସୁବିଧା ଥିଲା, ପାଣି ଆସୁଥିଲା, ଆମେମାନେ ପାଣି ବ୍ୟବହାର କରୁଥିଲୁ। 2 ବର୍ଷ ତଳେ କୌଣସି ବିଭ୍ରାଟ ଯୋଗୁରୁ ପାଣି ପାଇପ୍ଟା ବନ୍ଦ ହେଇଯାଇଛି। ଆଉ ଯେତେ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ ସିଏ କୌଣସି ଦାୟିତ୍ୱ ନେଉନାହାନ୍ତି। ଆମେ ବର୍ତ୍ତମାନ ପାଣି ପିଇବାକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ବାହାରୁ ପାଣି ଆଣିବାକୁ ପଡ଼ୁଛି ଆମକୁ। ବର୍ତ୍ତମାନ ଯାଇକରି ସେପଟେ ବଜାର, ଅସ୍ତରଙ୍ଗ ବଜାର ଠାରୁ ଇଏ ମାତ୍ର 200 ମିଟର ଦୂରରେ ଆମେ ଏଇଭଳିଆ ଅବସ୍ଥା ଭୋଗୁଛୁ। ଆଉ ପାଣି ଯାଇକରି ଆମକୁ ବଜାରରୁ ଆଣିବାକୁ ପଡ଼ୁଛି। ତେଣୁ ଆ ପାଇଁ କିଛି ଗୋଟା କାର୍ଯ୍ୟାନୁଷ୍ଠାନ ନେଲେ ଆମେ ପାଣି ପାଆନ୍ତୁ ଆଉ ସୁବିଧା ଉପଭୋଗ କରନ୍ତୁ।
ଦୀର୍ଘଦିନ ଧରି ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥରେ ଦେଖନ୍ତୁ ଏ ଭିଡିଓ। ବିଚ୍ଛିନ୍ନ ତଥା ଅସ୍ୱାସ୍ଥ୍ୟକର ପରିବେଶରେ ନଳକୂପ ରହିଛି। ଫଳରେ ଏହି ପାଣିକୁ ପିଇବା ଦ୍ୱାରା ଗାଁ ଲୋକେ ବିଭିନ୍ନ ପ୍ରକାରର ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ହେଲେ ପ୍ରଶାସନ ଦୃଷ୍ଟି ଏହାରି ଉପରେ ପଡୁନଥିବା ଅନୁମାନ କରିହେଉଛି। ଗାଁକୁ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ମଞ୍ଜୁର କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ ହୋଇପାରିନାହିଁ। ସେପଟେ ପ୍ରଶାସନ ଏହି ସମସ୍ୟା ଉପରେ ଗୁରୁତ୍ୱ ନ ଦେବାରୁ ଉକ୍ତ ପାନୀୟ ଜଳ ସମସ୍ୟାଟିକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ସ୍ୱେଚ୍ଛାସେବୀ ଅମିୟ ରଞ୍ଜନ ବାରିକ ଟୁଇଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସମାଜସେବୀଙ୍କ ଟୁଇଟ୍ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।